ତ ଆପଣ ଯଦି ଗୋଟେ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ଖୋଜିବାକୁ ଚାହୁଁଛନ୍ତି ଯଦି, ତ ଏଇ ଯେଉଁ ଆମେ ଯେଉଁ ଅଛୁ ରେଷ୍ଟୁରାଣ୍ଟ, ସେଇଠିକି ଆସନ୍ତୁ। ଏଇଟା ହେଲା ଚାର୍ଲି। 7ଟା ଏସି ଲାଗିଛି। ମୁଁ ଏଥିପାଇଁ କହୁଛି କି ଗୋଟେ ଏସି ରେସ୍ତୋରାଁରେ ଗୋଟେ ମଟନ୍ ପ୍ଲେଟ୍ 180 ହେଇଥିବା ମୁଁ ତ ଦେଖିନଥିଲି। ଯଦି ହେଇଥିବ ତ ଆପଣ କନସିଡ଼ର କରିପାରନ୍ତି ସେ ହୋଟେଲକୁ, ନହେଲେ ଏଇଟା ବାସ୍।
Baby, you give me ice and fire. You're giving me wind and rain. You're some kind of butterfly.
ମଟନ୍ ମାଗି ମଟନ୍ରେ କିଏ ବୋନଲେସ୍ ପିସ୍ କିଏ ମାଗେ? ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିଲି, ସେ କ'ଣ ଦେବେ ମୁଁ ଜାଣିନି। ତ ଆମେ ଅର୍ଡ଼ର କରୁଛୁ ଦୁଇଟା ମଟନ୍ କରି 180 ଆଉ ପ୍ଲେନ୍ ରାଇସ୍ 35। 215ରେ ଏତେ ଭଲ ରେସ୍ତୋରାଁରେ ମଟନ୍ ଖାଇବା ମୁଁ ତ କେବେ ଖାଇନଥିଲି। ଆଉ ଆପଣ ଯଦି ଖାଇଛନ୍ତି ତ ମୁଁ କିଛି କହୁନି, ହେଲେ ମୁଁ ତ ଖାଇନଥିଲି, ମୁଁ ସେଥିପାଇଁ ଏ ଭିଡ଼ିଓ ବନାଉଛି। ବହୁତ ଲୋକ ମାନେ କ'ଣ କହିଲେ, ଟିକେ ଏସି ଫେସି ହେଇଗଲେ ତାଙ୍କର ରେଟ୍ ବହୁତ ହାଇ ହେଇଯାଏ ନା, ବହୁତ ହାଇ। ତ ଏଠି ସେମିତି ନାହିଁ, ତ ଏଥିପାଇଁ ମୋତେ ବହୁତ ଭଲ। ଆଉ ଏଠି ବହୁତ କ୍ରାଉଡ଼୍। ଆଜି ସଣ୍ଡେ, ମୁଁ ଜାଣିନି କେମିତି ଆଜି ଲୋକ ନାହାନ୍ତି, ହେଲେ ବହୁତ ବହୁତ। ତ ବାସ୍ ବଢ଼ିଆ। ଆଉ ଟେଷ୍ଟ ମୁଁ ଆଗରୁ ଦୁଇଥର ଖାଇଛି। ଆରବ ଭାଇଙ୍କ ସହିତ ଥରେ ଆସିଥିଲି ଆଉ ସୌରଭ ଭାଇ, ବୋବାଲ ଲାଗେ।
Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx.
ଭାଇ, ମୋ ରିକ୍ୱେଷ୍ଟ ତ ସେ ରଖିଲେ ଆଉ ବୋନଲେସ୍ ବାଲା ଦେଇଛନ୍ତି ଆଉ ଇଏ ପ୍ଲେନ୍ ରାଇସ୍ ବାସ୍। ଯେଉଁମାନେ ପୁରା ଡାଏ ହାର୍ଡ଼ ମଟନ୍ ଲଭର୍, ତ ତାଙ୍କୁ ତ ଏଇ ଟେଷ୍ଟଟା ମେ ବି ଟିକେ ଭଲ ନ ଲାଗିପାରେ, ହେଲେ ନର୍ମାଲ୍ ଯେଉଁମାନେ, ତାଙ୍କୁ ତ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗୁଛି ଭାଇ। ଏମିତିକି ଆମ୍ବିଏନ୍ସରେ ଏତିକି ଟଙ୍କାରେ ମଟନ୍ ଖାଇବା, it's really worth the price. It is really worth the price. ଆଉ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ସେଥିରେ ଅର୍ଡ଼ର କଲେ ଟିକେ ବେଶୀ ଲେଟ୍ ହୁଏ। ଏଠି ମାନେ ଜଲ୍ଦି ଦେବେ, ମାନେ ଯେଉଁ ୱେଟର୍ କହନ୍ତିନି, ସେମାନେ ଏଠି ବହୁତ ମାନେ ସଫିସିଏଣ୍ଟ। ଆଉ ଏଇଟା ବହୁତ ଭଲ କଥା କି ନାହିଁ? ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଆପଣ ବସିଥିବେ, ଅଧଘଣ୍ଟା ପରେ ଖାଇବା ଆସିବ। ଏଠି ୱିଦିନ୍ 10 ମିନିଟ୍ସ ପଳେଇ ଆସିବ। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି।
Me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain.
ଭାଇ, ଆମେ ଦୁଇଟା ମଟନ୍ ଅର୍ଡ଼ର କରିଥିଲୁ, ଦୁଇଟା ଫୁଲ୍ ରାଇସ୍ ଅର୍ଡ଼ର କରିଥିଲୁ। ମୋ ସାଙ୍ଗଟା କହିଲା ଆଉ ଗୋଟେ ଅର୍ଡ଼ର କରିବା, ତ ଗୋଟେ ଚିକେନ୍ ମୁଗଲାଇ ଅର୍ଡ଼ର କଲୁ। ତାର ପ୍ରାଇସ୍, ମୁଁ ଏଥିପାଇଁ ପ୍ରାଇସ୍ କହୁଛି କି ମୁଁ ଜଣେଇବାକୁ ଚାହୁଁଛି କି ରେଷ୍ଟୁରାଣ୍ଟଟା ମାନେ କେତେ ବଜେଟ୍ ଫ୍ରେଣ୍ଡଲି, ନହେଲେ ମୋର ଆଉ ସେମିତି ଦେଇଥାନ୍ତା। ତ ସେଇଟା ପଡ଼ିଲା।
ସେମିତି ଇରାଦା ତୋର ଅଛି, ନହେଲେ ଏମିତି କହିଥାନ୍ତୁ।
ତ ଏଇଟା 130 ପଡ଼ିଲା। ଏବେ ଆଉ ଦୁଇଟା ରୁଟି ଆଣିବ। ମାନେ ସେ ପିଲାଟା ସେ ଦେଖିଲେ ନା ଆମେ ଦୁଇ ଜଣ, ସେ ଯେ ସର୍ଭ କରୁଛନ୍ତି ଖାଇବା, ସେ ଅନେଇକି ହସିଲେ ପୁରା, ଏଇଟା ମଣିଷ କି ଗାଈ?
ନା, ସେଥିପାଇଁ ହସିଲେନି, ସେ ମେନସନ୍ କଲେ, ଖୁସି ହେଲେ। ଏତେ ଦିନ ପରେ ଲୋକ ଆସିଲା।
ଏଦିନ ଗୋଟେ ଆସିଲା ଗୋଟେ ରାକ୍ଷସ ଲୋକ। କ'ଣ ବେ ଲୋକ ହେଲେ ଆମେ, ମୁଁ ହେଲି ଲୋକ, ଯେଉଁ ଖାଉଛନ୍ତି ହେଲି ଲୋକ। ତୁ ହେଲୁ ଗୟଳ ଗଣ୍ଡା।
ଏଟା କାଟିବୁ।
କହିଲେ ଏଇଟା କାଟିବି କହୁଛି। ମୁଁ କିନ୍ତୁ ଏତେ ଖାଇପାରିବି ନା। କହିଲେ ଏବେ ଟିକେ ବାହାନା କରି ଛିଡ଼ା ପଡ଼ିବି, ଖାଇବା ସବୁ ଭିତରକୁ ପଳେଇବ, ପୁଣି ଖାଇବି।
ତୁ ଖାଇଲୁ ରୁଟି ଗୋଟେ।
कितनी तेजस्वी लोग है हमारे पास। ଭାଇ, ଏ ରୁଟି ନା କ'ଣ? ତ ଏବେ ଚିକେନ ଦେଖନ୍ତୁ ଛିଡ଼ା ହେଉଛି ତା ଖାଇବା ହଜମ ହବ ବୋଲି। ଭାଇ, ଏଇଟା ରୁଟି ନା ଆଉ କ'ଣ ଭାଇ? ଏମିତି କ'ଣ ହେଇଛି? ଦେଲୁ ମୋତେ ଗୋଟେ ନାନ୍ ଟାଇପ୍ର ହେଇଛି କ'ଣ?
ପନିର ରୁଟି।
ସେକ୍ସି ରୁଟି ଏ। ୱାଓ, ଏ ଚିକେନ ମୋଗଲାଇ। ମୋଗଲାଇ ଏଥିପାଇଁ ଅର୍ଡ଼ର କଲୁ କି ମୋଗଲାଇରେ ଟିକେ ଟିକେ ଅଣ୍ଡା ପଡ଼ିଥାଏ, ତ ଟିକେ ଲାଭ ହେଲା ଭଳି ଆମକୁ ଲାଗେ କି ନିଜର ଆମକୁ ଲାଭ। ନାନ୍କୁ ଏ ବୋନଲେସ୍ ଚିକେନ ମୋଗଲାଇଟା ଯାହା ଲାଗୁଛି ନା, ଆମେ ତାଙ୍କୁ କହିଲୁ ରୁଟି ଦେବା ପାଇଁ, ସେ ନାନ୍ ଦେଇଦେଲେ। ରୁଟି ହେଇଥିଲେ ଟିକେ କମ୍ ପଇସାରେ ହେଇଥାନ୍ତା। ଏବେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଅର୍ଡ଼ର ଦେଲୁ, ମୋ ସାଙ୍ଗଟା ଆଉ ରୁଟି କହିଲାନି, ରୋଟି। ରୁମ୍ରେ ପଖାଳ ଭାତ ଆଳୁ ଭଜା ଖିଆ ହେଉଛି, ନହେଲେ ପଖାଳ ଭାତ ପୋଟଳ ଭଜା। ଏଠି ଆସି ତାରା ରୋଟି। ଚିଡ଼ା ବାହାରିଥିଲା ଆଜି ନା ରୋଟି।